Happy birthday to you. Happy birthday to you.
ଆଉ ତୁ ତ କହିଲୁ
Hi friends, welcome to my channel Khushi Lifestyle. ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବା। ତ ଏବେ ଆମେ ଆସିଛୁ ନାନାଙ୍କ ଘରକୁ, ତାଙ୍କ ପୁଅଙ୍କର ଜନ୍ମଦିନ ଅଛି, ତ ସେଇଥିପାଇଁ ରାତି 10ଟା ହେଲାଣି ଆମେ ଆସିଛୁ। ପିଇସା, ଏପଟେ ଦେଖ, ହାଇ କର।
ହଁ, କଣ କହୁଛ?
କ'ଣ କହୁଛ? ହଁ, ଏମିତି ହାଇ କର। ହୁଁ, ସମସ୍ତେ ଆସିବେ। ପିଇସା ପ୍ରଡକ୍ସନ୍ କରୁଛନ୍ତି ହେଉଛି ବେଲୁନ। ଆଉ ପୁଅ, ଟିକେ ହାଇ କରିଦିଅ। ଆଉ ତାଙ୍କ ଜନ୍ମଦିନ 10ଟା, ରାତି 10ଟା ବେଳେ ବର୍ଥଡେ ସେଲିବ୍ରେସନ୍ ହେବ। ସେଲ୍ଫି ନିଆହେଉଛି।
ବାବା ମୁଠି ଉଠେଇ।
ଫଟୋ ଉଠଉଛନ୍ତି।
ନନା ଇଆଡ଼ିବ ନା।
ଏପଟେ ଅନଉନ।
ଇଆଡ଼ିବ ନା।
ହଁ, ହାଇ କରିଦିଅ, ହାଇ କରିଦିଅ ଏମିତି।
ବାଏ ବାଏ କରୁନ।
ହାଇ କରୁନ। ହଁ। ଆଉ ଟୁକୁଲି, ହାଇ କର ସମସ୍ତେ। ସବୁ ବର୍ଥଡେ ସେଲିବ୍ରେସନ୍ ହବ ନା ସରିଲେ ସରିଲା ବେଳେ ବାଏ ହବ ନା। ଆଉ ଇଏ ଗୋଟେ ଏତେ ବଡ଼ ପିଲାଟା, ତାଙ୍କର ଜନ୍ମଦିନ ହେଉଛି ଏବେ ରାତି 10ଟା ବେଳେ ସେଲିବ୍ରେସନ୍ ହବ।
ରାତି 10ଟା।
ରାତି 10ଟା ହେଲାଣି।
अभी मजा आएगा ना भिड़ू।
ଦେଖ, ପିଇସା ମ୍ୟାନୁଫ୍ୟାକ୍ଚର କରିଛନ୍ତି। ଦେଖ, ବେଲୁନ ଭଲ ହେଇଛି ବେଲୁନଟା। ପିଇସା, ଏମିତି କେତେ ଦେଇପାରିବ କୁହ?
ଏମିତି କହିବ କି 10 12।
ସେଇଟା କିଏ ଅଛି ତା ଦେହରେ ମଝିରେ?
ଟିକେ ସାଇଡ୍ ଇଏ କର।
ଓହୋ।
କେକ୍ ଆଣିବା ଲୋକ ଗଲେ ପଳେଇଲେ। ଫୋନ କରୁନୁ।
କୋଉଠି ପାଖକୁ ବସୁନୁ?
ତମ ଘର ଭିତରକୁ ଆଇଲେ ମୋର ଟାୱାର ପଳେଇଲା, ମୋର ପହଞ୍ଚିବନି। ଚୁପ୍ କିନା ବାହାରିକି ଯା।
ବୁଢ଼ା ଫୋନ।
କୁହ, ଜନ୍ମଦିନରେ କ'ଣ କହିବ? ସମସ୍ତେ ୱିଶ୍ କରିଦେବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କର ଜନ୍ମଦିନ।
କଣ କହିବି? ଜନ୍ମଦିନ ତ 20 ବର୍ଷ ପୁରିଲା।
20 ବର୍ଷ ପୁରିଗଲା।
19 ବର୍ଷ ପୁରିଲା, 20 ବର୍ଷ ଚାଲିଲା।
ହଁ, ଯେଉଁମାନେ ୱିଶ୍ କରିବେ ସେମାନଙ୍କୁ ମୁଁ କେକ୍ ଦେବି। ଏବେ ନ ଆସିଲେ କାଲି ଖାଇବେ ଆଉ।
ତମ କେକ୍?
ହୁଁ।
ଆଉ କାଲି ବାସି କେକ୍ ଦେଇଦେବ।
ହୁଁ, ଆଉ ସମସ୍ତେ ଆଶୀର୍ବାଦ କରିଦେବ। ନାନା ଏଇଠି ବଇଛନ୍ତି, ମା ଝିଅ ଏଠି ଜିଜି ଆଉ ନାନା ଦୁଃଖ ସୁଖ ହଉଛନ୍ତି।
ଆମ କଥା ଅଲଗା।
କଥା ଅଲଗା ନା, ଆକ୍ଚୁଆଲି ଘର ଭିତରେ ବହୁତ ମୋ ବୋଉ ମା ଝିଅ ଆକ୍ଚୁଆଲି ଘର ଆଁ? ଓହୋ, ହଁ, ଯିଏ ନା ମା ଝିଅ ହେଲେ ଚଳିବ। ଆଉ ଏମାନେ ଏଠି ବସିବାର କାରଣ ହେଲା ଘର ଭିତରେ ବହୁତ ଗରମ ହେଉଛି। ଆମେ ପଛେ ଗରମ ସେଠୁ ସେମାନେ ଆସିକି ଏଠି ଫ୍ୟାନ୍ରେ ବସିଛନ୍ତି ମାନେ। ହଉ, ଆସ ଆସ। କେକ୍ ଦେଖନ୍ତୁ, ରେଡି ହେଇଛି।
ଝାଡ଼ା
କୁକୁର।
କୁକୁର କେକ୍ କାଟୁଛି।
ନା, ଏତେ ଗୁଡ଼ା ବି ଲେଖିବା ପାଇଁ ବି କେକ୍ର ଜାଗା ଥିବା ଦରକାର ନା। ସେ ଗୋଟେ ଲେଖ, ଏତେ ଗୁଡ଼ା ଲେଖିବ।
ସିଏ ସେମିତି ଛୋଟ ଛୋଟ ଅକ୍ଷର।
ଯାଅ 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 ପୁଅ, ଯାଅ ସେଠି। ମୁଁ ସେଠି ବସିବା କଥା ନା ଆଉ। ହେ, ବସିବ, ଯାଅ ସେଠି।
ଆଉ ଫୁଙ୍କନି।
ଫୁଙ୍କିବାକୁ କ୍ୟାଣ୍ଡେଲ ବି ଅଛି ବା।
କାଲି କୋଉଠି ଯା।
ରୁମରେ ଥୁଆ ନା ମତେ।
ଆସୁନା।
ମଝିରେ ଠିଆ, ମଝିରେ ଠିଆ।
ମଝିରେ ଛିଡ଼ା ହ, କାଟି ୱିଶ କର।
Happy birthday to you. Happy birthday to you. Happy birthday to you. Happy birthday to you.
Happy birthday ଆମ ଘର କୁକୁର।
Yes.
ବଡ଼ା ପାଉଡର କାଟି। ସେଟା କାଢୁଛନ୍ତି।
ନା ନା ନା।
ସବୁ ଘରେ ଗୋଟେ କୁକୁର ରହିବା ଦରକାର। ତମ ଘରେ ଅଛି କୁକୁର। ଆମ ଘରେ ଭେରାଇଟି ପ୍ରକାର କୁକୁର।
ଲାଗିକି ତ ବସିବ।
ର ର ର ଦେ।
ହେଲେ ମୁହଁରେ ଲଗେଇକି ଗୋଟେ ଫଟୋ ଉଠେଇଲା। ଖାଲି ଗଲୁ ଖାଇଦେବୁ ବଡ଼।
ଖାଲି ଗଲେ ଖାଇବନି।
ଆମର ଠିଆ ଠିଆ। ଏ ବାବୁ, ଖେଳିବୁ?
ଦଉନ, ଦଉନ, ତାଙ୍କୁ ଦଉନ। ରୁହ ରୁହ, ମୁଁ ଟିକେ ନେଇକି ଆସେ।
ମତେ ଟିକେ ଦେଲେନି, ମୁଁ ଏକୁଟିଆ ଖାଇବି।
ଏ
ମୁଁ କାଟି ଦଉଛି। ଫୁଲ କେମିତି ନବୁ? କ୍ରିମଟା
ଗୋଟେ ପିଲା କଣ କରିବ କହିଲ?
ଦଉନ।
ଫୁଲଟା ସେ ଖାଇବ। ଆସ୍ତେ, ଖସିଯିବ, ଖାଇବ।
ଆଲୋ, ଆମ ମୁହଁରେ କାହିଁ ବୋଳୁଛି? ଆମର କଣ
ଏ ପକେଇଲେ ସବୁ, ପକେଇଲେ ସବୁ।
ପକାଲ।
ହଉ, ତମର କିଏ ଦେଲନି, ମୁଁ ଏକୁଟିଆ ଖାଇଦେଉଛି।
ନାନା ଟିକେ ଖୋଇଦେ।
ପୋଛି ପୋଛି ପୋଛି। ହଁ, ମୋର ତ ବାଧ୍ୟ ନାହିଁ, ସବୁ ବର୍ଷ ମୋର ଲାଗେ, ମୋର ଟିକେ ସବୁ ପକେଇ।
ଆରେ ଭାଉଜ କଣ କଲା?
ଏ।
ମୋ କେକ୍।
ଜନ୍ମଦିନ କାହାର? କେକ୍ ନେଇ ପଳେଇଲେଣି।
ନାନାଙ୍କୁ କହିଛି, ପିଇସା ନଖାଇଲେ ମନ କଷ୍ଟ କରିବେ।
ହଁ।
କହିବେ, ମୋ ସ୍ତ୍ରୀକୁ କହିଥିଲେ ମତେ କହିଦେଲେ।
ଆଟା କରିଛନ୍ତି ପିଇସା ଦଉଛି କେତେ ଲେଟ୍ରେ।
ଭଲ ଲାଗିଲା ନା?
ହଁ।
ସେତେବେଳେ ଭଲ ଲାଗିଲା ନା ଏବେ ଭଲ ଲାଗିଲା କେକ୍?
ନା, ଏବେ ଭଲ ଲାଗିଲା। ଆଉ ଇଏ ଗୋଟେ ଷ୍ଟାଇଲ।
ପିଇସା, ପିଇସା, କୁଆଡ଼େ ଯାଉଛ କୁହ ବାଲ୍ଟି ନେଇକି? ମୁଁ ଭାବିଲି ଯମୁନା କୂଳକୁ, କଳସୀ ନାହିଁ।
ବାଲ୍ଟି ନେଇକି କିଏ ଯାଉଛି ଜମୁନାକୁ?
ଆଚ୍ଛା, ବର୍ଥଡେ କାହାର, କେକ୍ ନେଶା ହଉଛି କାହାକୁ, ମୁଁ କିଛି ବୁଝିପାରୁନି।
ଆମେ
ସରିଗଲା, ପୁଣି ଆର ବର୍ଷକୁ ଜନ୍ମ ହବ ହେଲା।
ଆଉ ସେ ଦି ଜଣ ଗାଇଲେ ଖାଇବେ।
ଆକ୍ଚୁଆଲି କେକ୍ର ଫ୍ଲେଭରଟା ଯାହା ହେଇଥିବ।
ପୁରା ଗଳି ପିଲାର ଗାଣ୍ଠିଆ ପୁରା ବିଚ୍ ଯେମିତି ଦେଖୁନୁ, ବିଚ୍ ଟୋଟାଲ ବିଚ୍। କଣ ହାତରେ ଅଲଗା ଅଛି, ଟିକେ ଦଉନୁ।
ଏ କେକ୍ ବାଲାକୁ ଖୋଜ, ସେଇଠି ହେଇକି କେକ୍ ବାଲାକୁ ଖୋଜ।
ସବୁ କେକ୍ରେ
ଦେଖ ଦେଖ,
ନିଜକୁ ନିଜେ ତାକୁ ଫଟୋ ଉଠଉଛି।
ହଁ, ଦେଖନ୍ତୁ, ଏଇ ପିଲାଟି ନିଜେ ଫଟୋ ଉଠଉଛି।
କେହି ଫଟୋ ଉଠେଇଲେନି, ଫଟୋ
ଦେଖ ଟିକେ, ଦେଖ ଆଡ଼ିକି ଆସ।
କେହି ଫଟୋ ଉଠଉନାହାନ୍ତି ବୋଲି ଫଟୋ ଉଠଉଛନ୍ତି ଏକୁଟିଆ ଏକୁଟିଆ।
ହଉ, ଠିକ ଅଛି, ସମସ୍ତେ ଉଠିବା କଥା କି ନାହିଁ?
ଲଗେଇକି ପଳେଇ ମୋରି ଉଠଉଛି ପରା।
ଦେଖିଆ ଦେଖିଆ ଦେଖିଆ। ହଁ, ଫଟୋ ଭଲ ହେଇଛି।
କାର ଉଠଉଥିଲି। ଏଟା ସେଭଟା ଆଉ ବାହାଘର ଦିନ ଦେଖିବି।
ବାପିକି ଦେଖ।
ଆଖି ଛାଡ଼ିଦେଲେ ହବ।
ବାପିକି।
ରାତିରେ କୋଉଠି ଦେଖିବୁ କନା? ଏଇ ଯୋଉ
ସେଇଟା କାଇଁ ଆଣିଛୁ? ସେଇଟା ଥୁଆ ହେଇଛି ମନେ ନାହିଁ।
ଏ ହେ, ଛି।
ନା ଆଉ କଣ, ଆଉ କଣ?
ତାର ସବୁ ଚଳିବ।
ନା, ଆଉ କଣ, କାଇଁ ଆଉ କରିବୁ? ହଁ, ଥାଉ, ସେ କାଇଁ।
ଅଛି ମୁହଁରେ ତ ବୋଳିଦେ।
ନାଇଁ, ମଜା ବୋଲନା, ଥାଉ, ରହ ରହ କହୁଛି।
ନାଇଁ, କିଛି ହବନି।
ଆଉ ତୁ ତ କହିଲି ରହନି।
ଠିକ ଟାଇମରେ ସ୍ପ୍ରେଟା କାମ ଦେଲାଣି ଆଉ।
ହଁ, ସଫା କରୁଛି।
ସଫା କରିଛି ବା।
ଦୂରେଇକି ସିନା, ଦୂରେଇକି ସ୍ପ୍ରେ କଲେ ସିନା ସେ ହେଲା ଭଲ କି ବାହାରିବ।
ଦାଗ ହେଲା ରେ।
ଏ ଚାରିଆଡ଼େ ହେଲା। ହେ ଭଗବାନ, ସେଇ ସବୁଆଡ଼େ ସାଡ଼େ ପକେଇଲି, ଦେଖିଲୁ।
ଖୁସି ତ ଦେଖ।
ଦେଖ। ହଁ, ଏଇ ଛୁଆଟାକୁ ଦେଖ।
ମୋରି ନେଇକି ବଢିଆ ବାଗେଇ ପଲିସ କରିଦେଉନି, ଆଉ କପଡ଼ା ନଥିଲା ଘରେ।
ତୁ ତାଙ୍କରି ଗାମୁଛା ଆଣିକି ପୁଛିଥାନ୍ତୁ ସେଇଥିପାଇଁ। ଏଇଭଳିଆ ମଜାମସ୍ତି ହଉଛି। ବର୍ଥଡେ ସରିଗଲା। ଦିଟା ଟ୍ୟୁବୱେଲ ବସିଛି। ଏଇଟା ଭଲ ପାଣି ତ। ତମେ ପିଠା କରିକି ଦିଅ। ମତେ ବି ଆସିବ। ଗୋଲ ହଉ ନହେଲେ ଚେପ୍ଟା ହଉ, ଯାହା ବି ହେଲେ ଗୋଟେ କରାଇବା କଥା। ହଁ, ଚାଲ, ମୁଁ କରିଦଉଛି।
ମାନଚିତ୍ର କରିଦେଲେ। ଏଇଟା ଚେପଟା ହେଇପାରିବନି, ଏଇଟା ତାୱାରେ ହବ।
ଏ ମୁଁ ଯେତେବେଳେ ନୂଆ ନୂଆ ରୁଟି ବେଲୁଥିଲି, ରୁଟି ମୋର ଗୋଲ ହୁଏନି। ବାପୁନ କହିଲେ, ଆଲୋ, ତୁ ରୁଟି କରିଛୁ ନା ମାନଚିତ୍ର କରିଛୁ?
ଆମ ଘରେ କଣ ଦକ୍ଷିଣାରେ?
ହେଇଲେ ମତେ ଦକ୍ଷିଣାଣୀ କହୁଛନ୍ତି। ଦେଖ ଏଇ ପିଲାଟାକୁ।
ଖାଉଛି ସେ ତଳେ ଉଠି ବୁଆ ଚୈତନ୍ୟ ଲୋକଙ୍କ ଭଳିଆ।
ଦେଖ ଏଇ ପିଲାକୁ ଦେଖ। ଆଉ 10 ଦିନ ପରେ ସେ ନଥିବେ, ଶାଶୁଘରୁ ଯିବେ, ଆମକୁ କେମିତି କହୁଛନ୍ତି ଆମେ ଦକ୍ଷିଣାଣୀ।
ସେଇ ଯୋଉ ଇଏ ଆଇଛି ନାନା, ଯୋଉ ସେ ଯୋଉ ପାକି ନାନାଙ୍କ ତାଙ୍କ
ଯୋଉ ଶଙ୍କରା ଅମାଙ୍କ ସ୍ତ୍ରୀ।
ଏ ସେଟା କଣ ନା ଭିଡିଓ?
ଏଟା ଚୁଲି ନା ହିଟର?
ନାଇଁ, ହିଟରଟା।
ହିଟରଟା।
ତାଙ୍କ ଘର।
ପିଠା ଯଦି ନ ଉଠିବ, ମୁଁ କିଛି ଜାଣିନି ହେଲା।
ହଁ, ଏବେ ଆମର ସବିତା ସ୍ୱାଇଁ ଏକ ଚୁପ୍ ରହ।
ପିଠା ଉଠୁନି।
ସବିତା ସ୍ୱାଇଁ ଏବେ ଭିଡ଼ିଓ କରୁଛନ୍ତି।
ଆରେ, ଭିଡ଼ିଓ କାହିଁ କରିବି?
ଏ ମୁଁ
ଟିକେ କମ୍ ହେଇଛି।
ପିଠା କେମିତି କରିଛି ଦେଖନ୍ତୁ।
ନାଇଁ, ମୁଁ ତିନି
ଏ ଦେଖନ୍ତୁ, ମୁଁ ସତ କଥା କହୁଛି ହେଲା, ବିନା ତେଲରେ ପିଠା କରିଛି ହେଲା, ତେଣୁ କରିକି ସେଇଥିପାଇଁ ଲାଗିଯାଉଛି।
ଉଠୁନି ଆର।
ହଁ, ସେଇଥିପାଇଁ ଉଠୁନାହିଁ। ଆଉ ଆପଣ ଭାବୁଛନ୍ତି କି ମୁଁ ପିଠା ଶିଖିନି ବୋଲି। ଦେଖନ୍ତୁ, ୟା ପରେ ଦେଖିବେ ମୁଁ କେମିତି ଆଲୋ, ବିନା ତେଲରେ ପିଠା କରୁଛି, ତମେ ଏମିତି କରିପାରିବ?
ଶିଖିନି ବୋଲି ସେଇଥିପାଇଁ ବିନା ତେଲରେ ରୋଷେଇ।
କରି ଦେଖେଇଲ।
କରିପାରିବୁ, କିନ୍ତୁ ଆଉ ପାଞ୍ଚ ଛଅଟା କରିସାର, ତାପରେ ବିନା ତେଲରେ ତୁ ପକେଇକି ଉଠେଇବୁ ପଛେ ଉଠିବ।
ଏ କାଇଁ କଳିଆ ଗଜା ଲାଗୁଛ, ପିଠା କର।
ତ ଦେଖନ୍ତୁ, ପିଠା କେତେ ସୁନ୍ଦର ଗୋଲ ହେଇଛି।
କୁକୁର ବି ଛୁଇଁ ପାରୁନି।
ଏ ଦେଖ, ହେ ଦେଖ, କୁକୁର କୁକୁର ସାଙ୍ଗ ହେଇ ଖାଉଛନ୍ତି। ତା ଡ୍ରେସ୍ ବି ଗୋଟେ କୁକୁର ଦେଖୁଛ ନା? ଦେଖନ୍ତୁ, ଏବେ ପିଠା ଗୋଲ ହେଇଛି। ଦେଖନ୍ତୁ, ତାୱା ଗରମ ହେଇଥିଲା ନା, ସେଥିପାଇଁ। ଦେଖନ୍ତୁ ପିଠା। ନା ନା, ପିଠା ଭଲ ହେଇଛି ନା? ବୋଧେ ବର୍ଷେ ଖଣ୍ଡେ ପରେ ପିଠା କରୁଛି, ଯାହା ବାଙ୍ଗାଲୋରରେ ପିଠା କରିଥିଲି। ସାର୍, ଖାଇକି କୁହନ୍ତୁ।
ଫାର୍ଷ୍ଟ ଟାଇମ୍ ଆଜି ପିଠା କରିଛି।
ହଁ, ଫାର୍ଷ୍ଟ ଟାଇମ୍ ମାନେ ବର୍ଷେ ଖଣ୍ଡେ ପରେ, ଯାହା ବାଙ୍ଗାଲୋରରେ କରିଥିଲେ, ଆଉ କରିନି। କେରା ହେଇଛି? ଭଲ ଲାଗୁଛି ତ? ପତଳା ହେଇଛି ତ? ଏକ୍ସଲେଣ୍ଟ।
शाबाश बेटा, बहुत बढ़िया।
ପିଠା ଦେଖନ୍ତୁ କେତେ ସୁନ୍ଦର ଉଠି ଯାଉଛି, କେତେ ଗୋଲ ହେଇଛି।
ଡାଲି ନଉନୁ, ଡାଲି ଯା ବସେଇ ଉଠେଇ ଦେବୁ।
ପିଠା, ଡାଲମା, କ୍ଷୀର। କିଏ ତାକୁ ଡାକୁଛନ୍ତି? ଆସ ଆସ, କିଏ ଖାଇବ ଆସ। ତାଙ୍କୁ ଦେଖ, ଯାହାର ଜନ୍ମଦିନ ସେ ଖାଇକି ଠିଆ ହେଲେଣି।
ବସୁନୁ।
ଆସ।
ଆସୁନୁ।
ପିଠାରେ ଚିଲି ସସ୍, ଟମାଟୋ ସସ୍ ଦେଇ ଖାଇବେ।
ସେ ଦି ଜଣ ଯାକ ଗୋଡ଼ ନଗେଇକି ତାରି ଉପରେ ବସି ପଡିছে ଗୋଡ଼ ଉପରେ।
ସେ ଥକା ମଜାରେ ତାକୁ ଭଲ ଲାଗୁନି।
ଦେ।
କଣ ଡାଲମା ଖାଇବୁ?
ମୁଁ ଟିକେ ପନିର ଆଉ ପିଠା ଖାଇଥାନ୍ତି।
ରହିତା ସେଇଠି ଆଉ
ବାରିପଟ ହଉଥିଲା।
ଏଇ ସେ କୋଉଟା?
ହୁଁ, thank you. ହଉ, ଆମେ ଆସିଲୁ। ନା ନା, କାଇଁ ଆସିବୁ, ଆମେ ଯାଉଛୁ।
ଏଇ ଦେଖ ଦେଖ, ବ୍ରୋକଲିଟା ଦେଖ, ଏଇ ଯୋଉ କୋବିଟା ଦେଖ।
ହୁଁ, ଏଇ ଯୋଉ ବ୍ରକଲି ଭଳିଆ କୋବି। ଝଗଡ଼ା ଲାଗୁଛନ୍ତି ଦେଖନ୍ତୁ।
ଗାଡ଼ିଟା କାହିଁ ବ୍ରେକ୍ ମାରିଦଉଛ? ଆଉ କଣ ଗାଡ଼ି ଚଲେଇ ଚଲେଇ କଥା ହେଇପାରିବନି? ଗାଡ଼ିଟା ବ୍ରେକ୍ ମାରି 10 ଥର ଠିଆ
ଗାଡ଼ି ଚଲଉଥିଲୁ।
ଦେଖନ୍ତୁ, ଖାଇ ପିଇକି ଏବେ ପଳେଇ ଆସିଲୁ। ବର୍ଥଡେ ସରିଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ଦିଦି ଭାବୁଛି।